ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଦେଖିବା ମା ଚର୍ଚ୍ଚିକା ମନ୍ଦିର ରତ୍ନ ମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଅଛନ୍ତି ଦୁଃଶାସନ ସିଂ, ସମ୍ପାଦକ ଯୁଗଳ କିଶୋର ମହାନ୍ତ। ଆସନ୍ତୁ ଦେଖିବା କେମିତି ରୀତିନୀତି ହେଉଛି, ଆସନ୍ତୁ ଜାଣିବା।
କେମିତି ଆଣା ହେଇଛି। ଆଜି ରତ୍ନମୁଦ ପଡିବ, ସେଥିପାଇଁ ଧାନ ରଖା ହେଇଛି।
ଓମ୍ ଅଗ୍ନିಂ ଶ୍ରୀଂ ତିଷ୍ଠ ପୁରୁଷକିଂ ସବେ ଶିବମେ ସଂବସ୍ଥିତಂ ଯଦି ସକମଶକ୍ୟಂ ହୁಂ ଦୁಂ ଦୁର୍ଗେ ଭଗ।
ମାଙ୍କୁ ଦର୍ଶନ ପାଇଁ ଦେଖନ୍ତୁ ଲମ୍ବା ଲାଇନରେ ଭିଡ଼ ଜମିଛି। ଆଜି ରତ୍ନମୁଦ ପଡ଼ିବ ତ, ସେଥିପାଇଁ ଲୋକଙ୍କ ଭିଡ଼ ଜମିଛି ଦେଖନ୍ତୁ। ଏଠି ଧାନ ବସ୍ତା ଅଣାହେଇଛି, ଧାନ ରତ୍ନମୁଦରେ ଦିଆଯିବ ଧାନ ଦେଖନ୍ତୁ। ତାପରେ ଚିପ୍ସ
ଓମ୍ ଉତ୍ତିଷ୍ଠ। ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ।
ଅନଲୋଡ଼ ହେଉଛି। ଦେଖନ୍ତୁ କେତେ ଗହଳି ହେଇଛି।
ଓମ୍ ପ୍ରଜାପତୟେ
ଆଜି ଯେହେତୁ ରତ୍ନମୁଦ ପଡୁଛି, ଲୋକଙ୍କ ଗହଳି ସମାଗମ ହେଉଛି ଦେଖନ୍ତୁ।
ଇଦं ପ୍ରଜାପତୟେ ବେଦାୟ ନମଃ, ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ, ଓମ୍ ଅଗ୍ନୟେ।
ଏଠି ଚାଲିଛି ଏପଟେ କୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ ଚାଲିଛି ଦେଖନ୍ତୁ। ଏପଟେ ଯଜ୍ଞ ଚାଲିଛି, ଲାଇଭ୍ କରୁନା କିରା? ଦେଖନ୍ତୁ ଏଠି କିଛି ଲୋକଙ୍କ ଶ୍ରଦ୍ଧାଳୁଙ୍କ ଛୋଟ ଦାନ ଛୋଟ କରାଯାଉଛି। ବହୁତ ଭକ୍ତ ଅଛନ୍ତି, ସମାଗମ ହଉଛି ଦେଖନ୍ତୁ।
ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ।
କିଛି
ଓମ୍
ମାଙ୍କ ମନ୍ଦିର ଦେଖନ୍ତୁ, ସୃଷ୍ଟି କରାଯାଉଛି। କିଏ ପଇସା ଦାନ କରୁଛନ୍ତି ନା ଏବଂ ପଇସା ରଖୁଛନ୍ତି ମନ୍ଦିର ପାଇଁ।
ଓମ ତନ୍ନୋ ଅଗ୍ନେ ଦେବସ୍ୟ ହେଡୋ ଅଭୟବଶିଷ୍ଟାଦଧିଷ୍ଠପତ୍ନୀ ତମସୁତାନୋ ବିଶ୍ୱଦେଶା ଗୁପ୍ତେ ପ୍ରମୋ। ଓମ୍ ନିରୁତୟେ, ଓମ୍ ନିରୁତୟେ,
ଏଇଠି ଦେଖନ୍ତୁ ଆମର ମା ଚର୍ଚ୍ଚିକା ମନ୍ଦିର। ମା ଚର୍ଚ୍ଚିକା ମନ୍ଦିର ଆଜି ରତ୍ନ ମୁଦ ପଡ଼ିବାର ଅଛି, ସେଥିପାଇଁ ଦେଖନ୍ତୁ ଗହଳି କେତେ ଲାଗିଛି ଏବଂ ସବୁ ଦୋକାନୀ ଆସିଛନ୍ତି, ବିକ୍ରି ହେଉଛି ଏବଂ ଏପଟେ ଆଇସ୍କ୍ରିମ୍ ବିକ୍ରି ହେଉଛି ସେପଟେ। ଆଉ ଏମିତି ଚାଲିଛି ଦୋକାନ ବଜାରରେ ବି ଲୋକଙ୍କର ଭିଡ଼ ଜମୁଛି। ଛୋଟ ପିଲା କେମିତି କିଣୁଛନ୍ତି ଦେଖନ୍ତୁ ସମସ୍ତେ। କିଏ କଣ ବେଲୁନ କିଣୁଛି ତ କିଏ ନଡ଼ିଆ ମାଆଙ୍କ ପାଇଁ ଦର୍ଶନ ପାଇଁ ନଡ଼ିଆ ନେଉଛନ୍ତି, ସବୁ ବେଲୁନ ନେଉଛନ୍ତି। ଏପଟେ ଅଛି ଆମର ଝାଲମୁଢ଼ି, ସେଉ, ପକୋଡ଼ି ସବୁ ନେଉଛନ୍ତି।
ଏବଂ ଆନନ୍ଦ ବଜାରରେ ବି ପ୍ରସାଦ ସେବନ ଆରମ୍ଭ ହେବ। ଆଉ ଯୋଉ ମା ମାନେ, ଯୋଉ ଭାଇମାନେ ଆମର କଳସ ଆଣିଥିଲେ, ରତ୍ନମୁଦ କରିସାରିଲା ପରେ ଯାଇକରି ତୁମେମାନେ ନିଜେ ପ୍ରସାଦ ସେବନ କରିବ, ନହେଲେ ଅନ୍ୟ ସମସ୍ତ ଭକ୍ତମାନେ ଯାଇ ପ୍ରସାଦ ସେବନ କରିପାରିବେ। ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକାଙ୍କର, ଜୟ ମା ଚର୍ଚ୍ଚିକାଙ୍କର ଆନନ୍ଦ। କିଛି ଧାତୁ ଦବାକୁ ଇଚ୍ଛୁକ ସେମାନେ ଆସି ଗୋଟିଏ ଜାଗାରେ ଧାତୁକୁ ଦିଅନ୍ତୁ, କାହିଁକି ନା ସମସ୍ତେ କେହି ଉପରକୁ ଯାଇପାରିବେ ନାହିଁ।
ଦେଖନ୍ତୁ କେତେ ଗହଳି ଅଛନ୍ତି। ଦେଖନ୍ତୁ,
ଏତେ ବଡ ମନ୍ଦିର କାହାର ମୁଣ୍ଡ ବୁଲେଇଲେ କଣ ହବ?
ବହୁତ ଗହଳି ଦେଖନ୍ତୁ ଆମର ହେଇଯାଇଛି ଗହଳିପୂର୍ଣ୍ଣ।
ଆମେ କରି ରହୁନାହୁଁ। ସମସ୍ତେ ଆସି ଗୋଟେ ଜାଗାରେ ନିଜର ଯାହା ଯାହା ଧାତୁ ଆଣିଛନ୍ତି, ସ୍ୱର୍ଣ୍ଣ ଆଉ ରୌପ୍ୟ କି ଟଙ୍କା ପଇସା ଯାହା ରତ୍ନ ମୁଦରେ ପକେଇବା କଥା ଗୋଟିଏ ଜାଗାରେ ଆମର କଲେକ୍ଟ ହଉଛି, ତାକୁ ରଖିକି ନେଇକି ଯାଆନ୍ତୁ।
ଦେଖନ୍ତୁ, ପୁରା ଦର୍ଶନ କରିପାରିବେ ଏବଂ ଆନନ୍ଦ ଭୋଗ ଖାଇପାରିବେ ଏ ଜାଗାରୁ। ସବୁ ବଢିଆ ହବ ଏଟା କାମ ନୁହେଁ, ଛୋଟ ବଡ ଗରାଟା ଦିଆ ହେଇଛି ସକାଳେ ଗୋଟେ। ସେଇ ଗରାଟା ନା, ଏଇଟା ତ ଖୁଚୁରା ପଇସା ଆଣିଲେ। ଦେଖନ୍ତୁ କେତେ ଗହଳି ହେଇଛି, ସମସ୍ତେ ଆସିଛନ୍ତି ଆଜି ରତ୍ନମୁଦ କରାହେଇଥିବାରୁ ବହୁତ
ରତ୍ନମୁଦରେ ଯିଏ ଦବାକୁ ଚାହୁଁଛନ୍ତି ଧାତୁ, ଟଙ୍କା ପଇସା, ସୁନା ଗହଣା ଯାହା ଦବାକୁ ଚାହୁଁଛନ୍ତି, ଗରା ବାଲ୍ଟି ସବୁ ଏଇ କଲେକ୍ଟ ହଉଛି ଏଠାରେ ସବୁ।
ଗହଳି କେତେ ହେଇଛି ଦେଖନ୍ତୁ। ଏଇଟା ମୋର ସେଇ ଭିତରେ ପୁରେଇ ଦେଲ। ଜୟ
ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକାଙ୍କର।
ଜୟ।
ହରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ।
କୀର୍ତ୍ତନ ମଣ୍ଡଳୀ ଆଡ଼େ ଚାଲିଛି। ଦେଖନ୍ତୁ କେତେ ଗହଳି। ଦେଖନ୍ତୁ ମା ଚର୍ଚ୍ଚିକା ରତ୍ନ ମୁଦ୍ରା ଆଜି ଦିଆଯିବ। ଦେଖନ୍ତୁ, ଚାଲିଲା ଆମର କଳସ ଯାତ୍ରା। ଜୟ ଦେବକୀ ମା ଚର୍ଚ୍ଚିକାଙ୍କର ଦର୍ଶକ, ଏବଂ ଖୋଳ କୀର୍ତ୍ତନରେ ଲାଗି ପଡ଼ିଛନ୍ତି ସମସ୍ତେ। ଗହଳିପୂର୍ଣ୍ଣ ହେଇଯାଇଛି ମାଙ୍କ ପୀଠ, ମା ଚର୍ଚ୍ଚିକା ଶକ୍ତିପୀଠ। ଦେଖନ୍ତୁ କେତେ ଗହଳିପୂର୍ଣ୍ଣ ହେଇଯାଇଛି ଆଜି, ଯେହେତୁ ରତ୍ନମୁଦ ଦିଆଯାଉଛି, ବହୁତ ଗହଳିପୂର୍ଣ୍ଣ, ଶହ ଶହ ଲୋକ ଏଠାରେ ରୁଣ୍ଡ ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ଗହଳି। ଜୟ ମା ଚର୍ଚ୍ଚିକାଙ୍କର ଜୟ। ମା ଚର୍ଚ୍ଚିକା। ଦେଖନ୍ତୁ କେତେ ଶହ ଶହ ଲୋକ ଏଥିରେ ରୁଣ୍ଡ ହେଇଛନ୍ତି। ସ୍କୁଲ ପିଲା ମଧ୍ୟ ଲାଗି ପଡ଼ିଛନ୍ତି, ଯେହେତୁ ଆଜି ଦଶମ ପରୀକ୍ଷା ଅଛି। ମାନସିକ ମାଙ୍କ ମାନସିକ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ପ୍ରାର୍ଥନା କରୁଛନ୍ତି ସମସ୍ତେ ଏକତ୍ରିତ ହେଇ।
ଦେଖନ୍ତୁ ରତ୍ନ ମୁଦ କରାଯାଉଛି। ଗହଳି ଦେଖନ୍ତୁ, ଏବେ ଚଢୁଛନ୍ତି ଆମର ଉପରକୁ, ନା ଉପରକୁ ଚଢିବେ ସମସ୍ତେ। ରତ୍ନମୁଣ୍ଡ ଉପରେ ଏବେ ଦେବେ ସମସ୍ତେ। ନନା ନତମସ୍ତକ ମାଙ୍କ ପାଖରେ ହେଇ ଉପରକୁ ଚଢୁଛନ୍ତି ସମସ୍ତେ। ଦେଖନ୍ତୁ, ଦେଖନ୍ତୁ, ପ୍ରଣାମ କରି ଉପରକୁ ଚଢୁଛନ୍ତି। ଦେଖନ୍ତୁ, ଧାନ ଦେଇଛନ୍ତି। ଦେଖନ୍ତୁ ଧାନ। ଦେଖନ୍ତୁ କେତେ ଗହଳି, ବହୁତ ଗହଳି। ନୂଆ ବୋଧରେ ନନା ଜୟ ମା ଚର୍ଚ୍ଚିକାଙ୍କର। ଦେଖନ୍ତୁ କେତେ ଗହଳିପୂର୍ଣ୍ଣ ରହିଛି। ଦେଖନ୍ତୁ କେତେ, ଦେଖନ୍ତୁ କେତେ ଶହ ଶହ ଲୋକ ଉପରକୁ ଉଠୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ସମସ୍ତେ ଦେଖନ୍ତୁ ଚାଲିଛନ୍ତି ଉପରକୁ। ଯେହେତୁ ରତ୍ନ ମୁଦ କରାଯିବ ଉପରେ, ସମସ୍ତେ ଯିଏ ଯାହା ଧରି ଉପରକୁ ଗଲା ଉପରକୁ ଚାଲିଲେ। କୀର୍ତ୍ତନ ମଣ୍ଡଳୀ ଉପରକୁ ଚାଲିଲେ। ସତର୍କତା ଅବଲମ୍ବନ କରି ଯାଆନ୍ତୁ, ଯେହେତୁ ବହୁତ ଉପରକୁ ଚାଲିଲେ ସମସ୍ତେ। ନା ଉପରକୁ ଉଠି ସାରିଲେଣି। ଦେଖନ୍ତୁ, ବହୁତ ଉପରେ ମନ୍ଦିରଟି ସ୍ଥାପିତ କରାଯାଇଛି। ଲୋକଙ୍କ ବହୁତ ଗହଳି ପୂର୍ଣ୍ଣ ରହିଛି। ଉପରେ ଦେଖ, କୀର୍ତ୍ତନ ମଣ୍ଡଳୀ ତାଙ୍କର କରାଯାଉଛି। ସେ କୀର୍ତ୍ତନ ମଣ୍ଡଳୀ ଆଜି ରତ୍ନମୁଣ୍ଡ ମା ଚର୍ଚ୍ଚିକାଙ୍କ ଦେଖନ୍ତୁ, ଶହ ଶହ ଲୋକଙ୍କ ଗହଳି।
ଅଛି।
ଏଟା କେମିତି ହବ?
ଆଜ୍ଞା।
ଆରେ ଆସନି ବେଶୀ, ଓହ୍ଲେଇ ସାରୁ।
ଏଇ ନନା କମ କମ ଯାଉଛି।
ଓହ୍ଲେଇ ସାରୁ, ଆମ ଡର ଲାଗୁଛି।
ଲାଗୁଛି ଠାକୁର ମା ଚର୍ଚ୍ଚିକା କିଛି କରିବେନି। ଚାଲ ଚାଲ, ଏ ଧପ ଚାଲ ଟିକେ।
ଆରେ ଧପ ଧପ ବୋଲି ସିଆଡ଼େ କହୁଛନ୍ତି ବା, ଚାଲନି ବେଶୀ ବେଶୀ।
ନାହିଁ, ଚାଲିବନି। ଜୟ ଜଗନ୍ନାଥ। ତୁ ଡରୁଛୁ କି? କିଛି ହବନି।
ହୁଁ।
ଯା ଯା, ଆଉ ଠାକୁର ଯେ ଚାଲି।
ହେଲା କି ଭାଇ, ଦେଲ?
ମାନସ ବାବୁରା, ମାନସ ବାବୁଙ୍କର ମନ ଇଚ୍ଛା ମନବାଞ୍ଛା ପୂର୍ଣ୍ଣ ହଉ। ଜଗତ ଜନନୀ ମା ଚର୍ଚ୍ଚିକା ଦେବୀ ସହିତ ଇନ୍ଦ୍ରାଣୀ ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସପରିବାର ମଙ୍ଗଳ କରନ୍ତୁ। 10 ଗାଡ଼ି ଧାନ ପଶିବ।
ହଁ।
10 ଟ୍ରାକ୍ଟର ପଶିବ।
ସେବନ କରିପାରିବେ। ଏଠି ଖାଦ୍ୟ ପାନୀୟ ବି ଅଛି। ଦେଖନ୍ତୁ, ସମସ୍ତେ ଲାଗିଛନ୍ତି ଖାଇବା ପାଇଁ। ଦେଖ, ଏଠି ସମସ୍ତେ ସିରିଏଲ କରିକି ଆସୁଛନ୍ତି ଖାଇବା ପାଇଁ। ଖାଇବା ପାଇଁ ଏଠି ଖାଇପାରିବେ। ଏଠି ସମସ୍ତେ ଖାଇପାରିବେ ସମସ୍ତେ ଏଇ ଜାଗାରେ। ଦେଖନ୍ତୁ, ଏଗୁଡ଼ା ସମସ୍ତେ ଖାଇପାରିବେ। ସେଥିପାଇଁ ଏଠି